ଏଇଟା ହେଉଛି ମଣିପୁରୀ ହରିଣ। ଦେଖନ୍ତୁ ଭାଇ, ଦେଖନ୍ତୁ ଦେଖନ୍ତୁ, ଏଇଟା ହେଉଛି ଜେବ୍ରା। ଦେଖିଲେ? ଠିକ ଅଛି ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ଜଗନ। ଆଜି ଆମେ ଯେଉଁ ନନ୍ଦନ କାନନ ଟିକେ ବୁଲିବା, ନନ୍ଦନକାନନରେ କ'ଣ କ'ଣ ଅଛି ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ବହୁତ ଗୁଡ଼ିଏ ଜିନିଷ। ତ ମୁଁ ମାନେ ନାଁ ଜାଣିନାହିଁ, କିନ୍ତୁ ମୁଁ ଯାହା ସେଇଠି ପଢ଼ିକରି ଆଉ ସେଇଠି ଯାହା ଲେଖା ହେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇକରି କହିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ନେଇ ଯାଉଛି ନନ୍ଦନକାନନରେ କ'ଣ କ'ଣ ସେଠି ଅଛି ସବୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ବହୁତ ଗୁଡ଼ିଏ ଜିନିଷ ଅଛି। ତ ମୁଁ ଆଗରୁ ବି ନନ୍ଦନ କାନନ ଯାଇଛି, କିନ୍ତୁ ଭିଡ଼ିଓ ବନେଇ ନଥିଲି। ମୁଁ ଏବେ ବର୍ତ୍ତମାନ କେବଳ ଆପଣମାନଙ୍କ ପାଇଁ ବୋଲିକରି ଯାଉଛି ଭିଡ଼ିଓ ବନେଇବା ପାଇଁ। ଏଇଟା କି ମନ୍ଦିର ଭାଇ? ରାମ ମନ୍ଦିର। ଏଇଟା ଦେଖନ୍ତୁ, ଏଇଟା ହେଉଛି ରାମ ମନ୍ଦିର। ତ ଏବେ ବହୁତ ସୁନ୍ଦର କରିଛନ୍ତି, ଦେଖନ୍ତୁ। ଏଇପଟ ଦେଖନ୍ତୁ, ଏଇଟା ହେଉଛି ଚର୍ଚ୍ଚ। ଫାଇନାଲି ଆମେ ପହଞ୍ଚିଗଲେ। ଦେଖନ୍ତୁ, ବର୍ତ୍ତମାନ ନନ୍ଦନକାନନରେ ବହୁତ ଲୋକ ତ ଯିବା ଆସିବା ହେଉଛନ୍ତି। ଆଉ ଏବେ ଟିକେ ଟାଇମ୍ ପଳେଇଲାଣି ନା, ସେଟା ପାଇଁ ଟିକେ ଭିଡ଼ କମ୍ ଦେଖାଯାଉଛି। ଦେଖନ୍ତୁ, ଚାଲନ୍ତୁ ଭିତରେ ଏଣ୍ଟ୍ରି କରିବା। ଆଉ ଏବେ ବି ବହୁତ ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ବହୁତ ଲୋକ ଆଉ ଯାଉଛନ୍ତି, ପୁଣି ଟିକେଟ୍ କରୁଛନ୍ତି ଆଉ ବୁଲାବୁଲି ବି କରୁଛନ୍ତି ବହୁତ ଲୋକ। ଚାଲନ୍ତୁ ଆମେ ବି ଯିବା, ଟିକେଟ୍ କରିବା। ଦେଖନ୍ତୁ, ଟିକେଟ୍ ଘର ପଳେଇ ଆସିଲା। ଏବେ ଟିକେଟ୍ ପାଇଁ ଯିବା ଆମେ। ବହୁତ ଲୋକ ଦେଖନ୍ତୁ, ଲାଇନ୍ରେ ଯିବା ପାଇଁ ପଡ଼ିବ ତ, ସୋ ଟିକେଟ୍ ପାଇଁ ଯିବାକୁ ପଡ଼ୁଛି ଲାଇନ୍ରେ। ଟିକେଟ୍ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ହେଉଛି ଆମର ଯେଉଁ ଏଇଠି ଲେଖା ହେଇଛି ଦେଖନ୍ତୁ ଯେ ଯଦି ଆପଣମାନେ ବୟସ୍କ 12 ବର୍ଷରୁ ଉର୍ଦ୍ଧ୍ୱ ତାହେଲେ 50 ଟଙ୍କା, ତାପରେ 3 ବର୍ଷରୁ 12 ବର୍ଷ ହେଉଛି 10 ଟଙ୍କା, ବିଦେଶୀମାନଙ୍କୁ 100 ଟଙ୍କା। ଆଉ ସବୁ କ୍ୟାମେରା ପାଇଁ, ଗାଡ଼ି ପାଇଁ, ଡଙ୍ଗା ପାଇଁ ଏଠି ଯାହା ଯାହା ସବୁ ଭଡ଼ା ହେବ ଲେଖା ହେଇଛି ସବୁ, ଦେଖନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେଟ୍ କରିଦେଲି। ଭିତରେ ଦେଖନ୍ତୁ ଥଣ୍ଡା ପାଣିର ବ୍ୟବସ୍ଥା ହେଇଛି। ଆଉ ଏଇଠି ଯଦି ଆପଣମାନେ ପ୍ଲାଷ୍ଟିକ୍ ପକାଇବେ, ଯାହା ବି କରିବେ, ତାହେଲେ 50 ଟଙ୍କା ଜରିମାନା। ତ ତେଣୁକରି ଆସିଲା ବେଳକୁ ଟିକେ ପ୍ଲାଷ୍ଟିକ୍ ଜରି କୌଣସି ଜିନିଷ ପକାଇବେ ନାହିଁ। ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ସମସ୍ତେ ଯାଉଛନ୍ତି। ଏଇଠି ହେଉଛି ସକାଳ 7ଟା ଅଧେରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଖୋଲା ରହିବ। ଚାଲନ୍ତୁ ବର୍ତ୍ତମାନ ଆମେ ଯିବା। ଏଇଠି ଦେଖନ୍ତୁ ସବୁ ପ୍ଲାଷ୍ଟିକ୍ ସବୁ ରଖୁଛନ୍ତି ଏଠାରେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠାରେ ରନ୍ଧା ଖାଦ୍ୟ ଖାଇବା ନିଷେଧ। ରନ୍ଧା ଖାଦ୍ୟ ଯଦି ଆପଣମାନେ ଖାଇବେ ଏଇଠି, ତାହେଲେ 1000 ଟଙ୍କା ଜରିମାନା। ଦେଖନ୍ତୁ, ଏଇଠି ଖାଇବେ ନାହିଁ ରନ୍ଧା ଖାଦ୍ୟ। ତ ଚାଲନ୍ତୁ ଏବେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ମୋର ବର୍ତ୍ତମାନ ଚେକିଂ ହେଉଛି। ତ ଏବେ ବର୍ତ୍ତମାନ ଆମେ ଭିତରକୁ ଯାଉଛେ। ଖାଦ୍ୟ ନନ୍ଦନ କାନନ ଭିତରକୁ ଖାଦ୍ୟ ନେଇକରି ଯିବା ମନା। ଦେଖନ୍ତୁ, ଚାଲନ୍ତୁ, ଏଇଠି ଆମର ଚେକିଂ ସବୁ ଚାଲୁଛି। ଟିକେଟ୍ ଏଇଠି ମୋର ଟିକେଟ୍ ମାନେ ଚେକିଂ ସରିଗଲା। ମୁଁ ଏବେ ବର୍ତ୍ତମାନ ଭିତରକୁ ପଶିଲି। ଏଥରେ ଆମେ ଯିବା। ଦେଖନ୍ତୁ, ଏଇଠି ଅଛି ଗ୍ରନ୍ଥଗାର ମତ୍ସ୍ୟାଳୟ। ଆହୁରି ଏଇଠି ଅଛି ହିମାଳୟର ଭାଲୁ, ଦେଶୀ ଭାଲୁ ହେଲା।
ଏଇଟା ହେଉଛି କୋକିଶିଆଳି, ବଳିଆ କୁକୁର, ବିଲୁଆ, ବାଘ, ସିଂହ ସବୁ ଜିନିଷ ଅଛି, ହାତୀ, ଜିରାଫ। ଏବେ ବର୍ତ୍ତମାନ ଆମେ ଅଛେ, ଦେଖନ୍ତୁ ଏଇଠି ଆମେ ଅଛେ। ତ ଏବେ ଆମେ ବୁଲି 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 ଯିବା, ସେ ଜିରାଫ ଆଡ଼ଠୁ ଆମେ ରିଟର୍ଣ୍ଣ ହେଇଯିବା। ଏଇଟା ହେଉଛି ଶିଶୁ ଉଦ୍ୟାନ। ଏଇଠି ଯେଉଁ ପିଲାମାନେ ଯିବେ ବହୁତ ଖେଳାଖେଳି କରିବେ, ଯାହା କରିବେ। ପ୍ରବେଶ ଅପରାହ୍ନ 4:30 ସମୟରେ ବନ୍ଦ ହେଇଯିବ ଏଇଟା। ଏଇଠି ଦେଖନ୍ତୁ, ଏଇଟା ହେଉଛି ହସ୍ପିଟାଲ, ଯେଉଁଟାକି ପଶୁ ପକ୍ଷୀମାନେ ଯଦି କିଛି ରୋଗ ବ୍ୟାଧି ହେଲେ ତାହେଲେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଚିକିତ୍ସା କରାହବ। ଏଇଠି ଦେଖନ୍ତୁ, ଦେଖ ଟିକେ ଲାଞ୍ଜ ଲାଞ୍ଜ ଦେଖାଯାଉଛି, ମାନେ ଗଛ ଉପରେ ବାଘଟା ଅଛି, ଚିତା।
চিতা এটা লিউপার্ড।
ତ ଏବେ ବର୍ତ୍ତମାନ
এইটা লেজটা ঝুলছে কেমন দেখতে
ଲାଞ୍ଜ ଲାଞ୍ଜ ଦେଖାଯାଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ ବଳିଆ କୁକୁର, ବଳିଆ କୁକୁର ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଶୋଇ ପଡ଼ିଛି, ଦେଖ। ଏଇଠି ଦେଖନ୍ତୁ, ଏଇଟା ହେଉଛି ବଳିଆ କୁକୁର। ଏଇଟା ଦେଖନ୍ତୁ, ଏଇଟା ହେଉଛି ବାଘ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଧଳା ବାଘ ଦେଖନ୍ତୁ, ଦେଖନ୍ତୁ କେମିତି ବୁଲୁଛି।
এই ধরে ফেলবে এক্ষুনি রে, এক্ষুনি ধরে ফেলবে।
ଦେଖିଲେ, ଏପଟ ସେପଟ ଏପଟ ସେପଟ ହେଇ ବୁଲୁଛି। ଆଉ ଏ ହେ ଚଢ଼େଇକୁ ଧରି ଦେଇଥାନ୍ତା। ଭାଇମାନେ, ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ବାଘ ଶୋଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ଶୋଇଛି। ଇଆଡ଼େ ସିଆଡ଼େ ବୁଲାବୁଲି କଲେ ଆପଣ ମାନେ ଭଲରେ ଦେଖିପାରିଥାନ୍ତେ। ସେ ଶୋଇପଡ଼ିଛି, ଦେଖନ୍ତୁ। ଦେଖିବା ଏଇଠି କ'ଣ କ'ଣ ସବୁ ଅଛି, ଆମେ ଟିକେ ଯିବା। ସମସ୍ତେ ତ ଯାଉଛନ୍ତି, ଲୋକ ବହୁତ ଭିଡ଼। ଏଇଟା ସବୁ କୁମ୍ଭୀର ଏଇଠି ଅଛି, ଆଉ ମାନେ ପୁରା ଗ୍ଲାସ୍ ଦେଇକି ରଖା ହେଇଛି, ତ ସେଇଟା ପାଇଁ ମାନେ ପାଖରୁ ଦେଖାଯାଉ ନାହିଁ, କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ଦେଖ, ଓହୋ, ଏଇଟା ହଉଛି ଦେଖନ୍ତୁ, ଏଇଟା ହଉଛି କଇଁଚ, କଇଁଚ, କଇଁଚ। ଏଇଟା ଗୋଟେ କଇଁଚ ଦେଖନ୍ତୁ, କଇଁଚ ଏପଟରୁ ପଳେଇ ଆସିଲା, ଏତେ ବଡ଼ କଇଁଚ ଦେଖନ୍ତୁ, ତା ପାଖରୁ ସେ ପଳେଇ ଆସିଲା। ଏବେ ଆମେ ଦେଖିଯିବା, ଦେଖନ୍ତୁ ଏଇଟା ହଉଛି ଦିଶର ଗଧିଆ। ଚାଲନ୍ତୁ ଏବେ ବର୍ତ୍ତମାନ ଏ ଭିତରେ କ'ଣ କ'ଣ ଅଛି ଟିକେ ଦେଖିବା। ଦେଖିଲେ, ଏଇଟା ହଉଛି ଦେଖନ୍ତୁ ଦିଶର ଗଧିଆ। ଦେଖିଲେ, ଏଇଟା ହଉଛି ଦିଶର ଗଧିଆ। ଏଇଠି ତାର ରହିବା ପାଇଁ ତାର ଗୁମ୍ଫା କରାହେଇଛି, ଆଉ ସବୁଆଡ଼େ ବୁଲାବୁଲି କରୁଛି। ଦେଖନ୍ତୁ, ଦେଖିଲେ, ପାଖରୁ ଦେଖିଲେ, ଦେଖନ୍ତୁ କେମିତି ଦେଖାଯାଉଛି ଦିଶର ଗଧିଆ। ଦେଖନ୍ତୁ, ଦେଖନ୍ତୁ। ହଁ, ଏଇଟା ହଉଛି ଲାୟନ, ସିଂହର ତାର ଫିମେଲ ଭର୍ସନ। ଦେଖନ୍ତୁ, ଦେଖନ୍ତୁ ଏବେ ବର୍ତ୍ତମାନ। ହଁ, ଦେଖନ୍ତୁ ପୁରା କେମିତି ଦେଖାଯାଉଛି, ଦେଖନ୍ତୁ। ଉପରେ ଦିଟା ଦେଖନ୍ତୁ, ଉପରେ ଦିଟା ଲାଇନ ଦିଟା ଶୋଇଛନ୍ତି।
ସେ ରହିବା ପାଇଁ ବି ବ୍ୟବସ୍ଥା କରାହେଇଛି ସେମାନଙ୍କୁ, କିନ୍ତୁ ଦେଖନ୍ତୁ ଆଉ 2 ଜଣ ଶୋଇଛନ୍ତି। ଆଉ ଏଇଟା ହଉଛି ମହାବଳ ବାଘ, ଦେଖନ୍ତୁ ଏଇପଟ ଗୋଟେ ଏଇପଟ ଗୋଟେ ଅଛି।
ଏଇଠିକି ଚଢନ୍ତିନି, ମନା କରାହେଇଛି, ଚଢିବାକୁ ମନା କରାହେଇଛି ଏଠି।
ପୁରା ଜଙ୍ଗଲରେ ଯଦି ଏଇଭଳିଆ ଚାଲି ଚାଲି ଆସିଥିଲେ, ଜଙ୍ଗଲରେ ଦେଖନ୍ତୁ ଏଇଭଳିଆ ଆଗରେ ଥିଲେ। ଆଉ ଏଇପଟ ଗୋଟେ ଅଛି,
ଏଇଠି ଦେଖିବା, ଏଇଠି।
ପୁଲିସ ଡାକେ।
బాని పోనీ కొంచెం బాని పోనీ.
చేసామే.
లాక్ కాదా? ఇంకా లాక్ ఒకటి వచ్చేస్తుంది గడి గడి. ఎన్ని లాక్లు వేసినావు కదా కోర్టు లాక్లు.
ଦେଖନ୍ତୁ ମହାବଳ ବାଘ କେମିତି ଭାବରେ, ମାନେ ଆଗରେ ଯଦି ଏଇଭଳିଆ।
ଖାଇବାକୁ ଦଉନାହାନ୍ତି।
ଏବେ ବର୍ତ୍ତମାନ କ'ଣ ହେଉଛି ନା, ଏଇ ଯେଉଁ ଜଙ୍ଗଲରେ ତ କୌଣସି ବାଘ ଆଉ ଦେଖିବା ପାଇଁ ମିଳୁନାହିଁ। ଦେଖିଲେ କେମିତି କେଡ଼େ କେଡ଼େ ବଡ଼ ବାଘ ଯାକ ସବୁ ବୁଲାବୁଲି କରୁଛନ୍ତି। କିନ୍ତୁ ଜଙ୍ଗଲଟା ଯଦି ପୁରା ସବୁଜ ହେଇକରି ରହିଥାନ୍ତା, ତାପରେ ସେ ଭିତରେ ଯଦି ବୁଲୁଥିଲେ, ମାନେ ସେଇ ଟାଇମ୍ର କଥା ଆପଣମାନେ ଚିନ୍ତା କରନ୍ତୁ, ମାନେ କେମିତି ଦୁଶୁଥିବ ସବୁ। ତ ଏବେ ବର୍ତ୍ତମାନ ତ କୌଣସି ଜାଗାରେ, ବହୁତ ଗୁଡ଼ିଏ ଜାଗାରେ ଆମେ ଯେଉଁ ଦେଖୁଛେ, କୌଣସି ଜାଗାରେ ଆଉ ବାଘ ନାହିଁ। ଯଦି ବି କୁଆଡ଼େ କାଁ ଭାଁ ଥିଲେ ମାରି ଦେଉଛନ୍ତି ଲୋକ। ଏଇଠି ବି ଆପଣମାନେ ଦେଖନ୍ତୁ, ଏଇଠି ବି ବାଘ ଅଛନ୍ତି। ଦେଖନ୍ତୁ ସେପଟେ ଗୋଟେ ଶୋଇଛି କେମିତି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେମିତି ଶୋଇଛି ସେ। ଅଛନ୍ତି ଦେଖନ୍ତୁ, ଉଠିଲା ଉଠିଲା ଏବେ। ଦେଖନ୍ତୁ ଦେଖନ୍ତୁ,
କାର୍ଟୁନ ଭଳିଆ ଯୋଉ।
ଏଇଠି ଗୋଟେ ଶୋଇଛି, ପୁଣି ସେଇଠି ଗୋଟେ ଶୋଇଛି, ଦେଖନ୍ତୁ। ଆଉ ସେ ଭିତର ଏଇ ଯୋଉ ଗୁମ୍ଫା ଭିତରେ ବି ଗୋଟେ ଅଛି, ଦେଖନ୍ତୁ ଏଇଠି ଅଳ୍ପ ଟିକେ ଦେଖାଯାଉଛି, ଦେଖନ୍ତୁ ଏଇଟା ଦେଖନ୍ତୁ, ଏଇ ଭିତରେ ବି ଗୋଟେ ଅଛି।
ପାଣି ଭିତରେ।
ଏଇଠି ବର୍ତ୍ତମାନ ଆମେ ଅଛୁ ଏଇଠି ଦେଖନ୍ତୁ, ଯଦି ଆଗକୁ ଯିବା ତାହେଲେ ଏଇଟା ହେଉଛି ଲିଓପାର୍ଡ, ଟାଇଗର, ଆଉ ଏଠି ଜିରାଫ ଅଛି। ଓହୋ, ମାଙ୍କଡ଼ ଦେଖନ୍ତୁ ଉପରେ। ଏବେ ବର୍ତ୍ତମାନ ଆମେ ହାତୀ ଦେଖିଯିବା। ହାତୀ ତ ଆପଣମାନେ ଦେଖିଛନ୍ତି, ତଥାପି ମୁଁ ଆସିଛି ତ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ ହାତୀ। ହାତୀ ତ ଆପଣମାନେ ଦେଖିଛନ୍ତି, ତଥାପି ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ହାତୀ ଭିତରେ ଟିକେ ସେମାନେ ଛାଇରେ ଅଛନ୍ତି ତ ଟିକେ ଲାଇଟିଂ ଟିକେ କମିଯାଉଛି। ଦେଖନ୍ତୁ ପାଗ, ଦେଖନ୍ତୁ ଏବେ କ'ଣ କି ଟିକେ ବର୍ଷା ପାଗ ତ, ବର୍ଷା ହେଲା ଭଳିଆ ଅଛି, ତ ସେଟା ପାଇଁ ଶୀଘ୍ର ଶୀଘ୍ର ମୁଁ ଦେଖାଇ ଦେଉଛି। ଆଉ ଆପଣମାନଙ୍କୁ ଏବେ ବର୍ତ୍ତମାନ ଜେବ୍ରା ଆଉ ବହୁତ ଗୁଡ଼ିଏ ଜିନିଷ ଆମେ ଦେଖିବାର ଅଛି, ତ ସେଇଟା ପାଇଁ ମୁଁ ଶୀଘ୍ର ଶୀଘ୍ର ପଳେଇ ଯାଉଛି। ବର୍ଷା ଯଦି ହେଇଗଲେ ତାହେଲେ ଟିକେ ମାନେ ଭଲ ହେବ ନାହିଁ। ତ ବହୁତ ଦୂର ଦୂରାନ୍ତରୁ ବି ଲୋକ ସବୁ ଆସିଛନ୍ତି, ବହୁତ ଲୋକ ତ ଭାଇ ମୋତେ ଯେଉଁଟା ଲାଗୁଛି ୱେଷ୍ଟବେଙ୍ଗଲରୁ ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ଯିବା ଏବେ ବର୍ତ୍ତମାନ, ଠିକ୍ ଅଛି, ଯିବା ଆମେ ସାପ, କୁମ୍ଭୀର ଆଉ ଗୌର, ଗୟାଳ ଏସବୁ ଜିନିଷ ଆମେ ଦେଖିବା। ଚାଲନ୍ତୁ, ହଁ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଯୁଆଡ଼େ ଦେଖ କିନ୍ତୁ ହଜାର ହଜାର ଲୋକ ଥିବାଟା ହିଁ ଥିବେ। ଏବେ ଏଇଠି କ'ଣ ମୁଁ ଦେଖାଇ ଦେଉଛି, ଏଇଟା ଓହୋ କୁମ୍ଭୀର, ଦେଖନ୍ତୁ ଏଇଟା ହେଉଛି କୁମ୍ଭୀର। ଇଏ ବା ଆରେ ଭାଇମାନେ ଦେଖନ୍ତୁ କୁମ୍ଭୀର କେମିତି ଶୋଇଛନ୍ତି ଆଉ ଖରାରେ ଆରାମରେ ଶୋଇଛନ୍ତି, ଦେଖନ୍ତୁ। ସବୁଆଡ଼େ ବଗ ଯାକ ସେଇଟା ବସିଛନ୍ତି।
କିଛି କୁମ୍ଭୀର ତ ପାଣି ଭିତରେ ଅଛନ୍ତି ଆଉ ସବୁ ଖରାରେ ଆରାମରେ ଶୋଇଛନ୍ତି। ଆଉ ଦେଖନ୍ତୁ, ଦେଖିଲେ? ହଁ, ଦେଖନ୍ତୁ, ଏଇଟା ଗୋଟେ ଚାଲିବା ଆରମ୍ଭ କଲା, ଦେଖନ୍ତୁ। ହଁ, ଟିକେ ଏପଟ ଟିକେ ଓଦାଳିଆ ଜାଗା ତ ଆରାମରେ ସେ ଶୋଇବା ପାଇଁ ଆସିଲା। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ଆଉ ଅଲଗା ଜାଗାକୁ ଯିବା। ଆଚ୍ଛା, ଠିକ୍ ଅଛି, ଗହଳକୁ ଆମେ ଟିକେ ଦେଖିଯିବା, ଫଟାଫଟ ଦେଖିକରି ଆସିବା। ଏ କିଛି ନାହିଁ, ମୁଁ ଆଜି ପୁରା ମାନେ ପୁରା ଚାରିଆଡ଼େ ଦେଖିବି ବୋଲି ଭାବିଥିଲି, କିନ୍ତୁ ଏବେ ଯେଉଁ ବର୍ଷା ହେଇଯାଉଛି, ବର୍ଷା ଷ୍ଟାର୍ଟ ହେଇଗଲାଣି। ଦେଖିବା, ଯଦି ବର୍ଷା ଯଦି ହେବ ନାହିଁ ତାହେଲେ ଆମେ ସବୁ ଦେଖିବା, ଗୁହାଳ ଦେଖିଯିବା। ଚାଲନ୍ତୁ। ଆଗରେ ବହୁତ ଗୁଡ଼ିଏ ମୟୂର ଥିଲେ, ବର୍ତ୍ତମାନ ଧୀରେ ଧୀରେ କମି ଆସିଲେ, କିନ୍ତୁ ଏଇଠି ଦେଖନ୍ତୁ ମୟୂର ରଖାହେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିଲେ ମୟୂର? ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୟାଲ, ମାନେ ମଇଁଷି ସେମ୍, ଆଉ ବଡ଼ ମଇଁଷି ଭଳିଆ ସେମ୍ ଅଛି। ଆଉ ଦେଖନ୍ତୁ, ସେମ୍ ମଇଁଷି ଭଳିଆ, କିନ୍ତୁ ତାଙ୍କର ଯେଉଁ ମୁଣ୍ଡରେ ଟିକେ କିଛି ଚୁଟି ଆଉ ଟିକେ ଅଲଗା ପ୍ରକାର ଯେଉଁ ଚେହେରା ଅଛି, ତ ସେଇଟା ହେଉଛି ଗୟାଳ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଯିବା, ବହୁତ ଗୁଡ଼ିଏ ଜିନିଷ ଦେଖିବା। ଏବେ ବର୍ତ୍ତମାନ ଆମେ ଜେବ୍ରା ଦେଖିକରି ଯିବା, ଦେଖିବା ପାଇଁ ଯିବା। ଚାଲନ୍ତୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଗାଡ଼ି। ଯଦି ଆପଣମାନେ ଗାଡ଼ି ବି ବୁକ୍ କରିପାରିବେ, ଯଦି ଚାଲି ଚାଲି ଯାଇପାରୁନାହାନ୍ତି, ଥକିଗଲେ, ଯେଉଁ ଛାଡ଼ିବା ପାଇଁ ବି ଆସିବ, ପୁଣି ନେବା ପାଇଁ ବି ସେ ଗାଡ଼ି ଆସିବ। ତ ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜେବ୍ରା ଦେଖେଇଦେବି, ତାପରେ ଆଉ ଅଲଗା ଜିନିଷ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଗୁଣ୍ଡୁଚି ମୂଷା। ଦେଖନ୍ତୁ, ଏଇଠି ଗୋଟେ ବାଘ କେମିତି ଶୋଇଛି ଦେଖନ୍ତୁ। ହଁ, ଏଇଟା ହେଉଛି ମହାବଳ ବାଘ, ଦେଖନ୍ତୁ। ଏଇଟା ହେଉଛି ଦେଖନ୍ତୁ ମହାବଳ ବାଘ। ଏଇଟା ହେଉଛି 300ରୁ 350 କିଲୋ ହେଲା। ଗର୍ଭଧାରଣ ସମୟ ହେଉଛି 93ରୁ 112 ଦିନ। ଏଠି ଚାରିପଟ ସବୁ ବାଘ ରଖାହେଇଛି। ଦେଖନ୍ତୁ, ଏଇଟା ଗୋଟେ ଉପରେ ଶୋଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଆସିଲା ପରେ ଯଦି ଆପଣ ଗାଡ଼ିରେ ବୁଲିବା ପାଇଁ ଚାହିଁବେ, ତାହେଲେ ଆପଣ ଗାଡ଼ି ବି ବୁକିଂ କରିପାରିବେ। ତ ଏଇଟା ଦେଖନ୍ତୁ, ଏଇ ଗାଡ଼ିରେ ସବୁ ବୁକିଂ କରି କରି ସବୁ ବୁଲୁଛନ୍ତି। ତ ଆପଣମାନେ ଏମିତି ବି ଗାଡ଼ି ବୁକିଂ କରି କରି ବୁଲି ପାରିବେ। ଦେଖନ୍ତୁ, ବର୍ତ୍ତମାନ ବହୁତ ଲୋକ ଆସିଛନ୍ତି ଇଆଡ଼ୁ ସିଆଡ଼ୁ। ସେମାନେ ଯିଏ ଯିଏ ଯଦି ଚାଲି ପାରୁନାହାନ୍ତି କିମ୍ବା ଗାଡ଼ି ବୁକିଂ କରି କରି ଯିବେ, ତାହେଲେ ଏଇଭଳିଆ ଗାଡ଼ି ବୁକିଂ କରିବେ। ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ମୋତେ ଯେଉଁଟା ଲାଗୁଛି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଟା ପାଇଁ ସେକେଣ୍ଡ ପାର୍ଟଟା ଆସିବ ଅତି ଶୀଘ୍ର। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସବୁ ଜିନିଷ ଦେଖାଉଛି। ଆପଣମାନେ କେବଳ ଘରେ ବସିଥାନ୍ତୁ ଆଉ ଆପଣମାନେ ମାତ୍ର ଗୋଟେ କାମ କରନ୍ତୁ ଯେ ଭିଡ଼ିଓକୁ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ସବୁ ଭିଡ଼ିଓ ଏଇଭଳିଆ ଆଣିକରି ମୁଁ ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି ସାଙ୍ଗମାନେ, ଆଉ ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ସେକେଣ୍ଡ ପାର୍ଟରେ ଦେଖା ହେବା, ସେ ପର୍ଯ୍ୟନ୍ତ ମୁଁ ରହୁଛି। ଅତି ଶୀଘ୍ର ମୁଁ ସେକେଣ୍ଡ ପାର୍ଟ ଆପଣମାନଙ୍କୁ ଦେଖେଇବି। ଧନ୍ୟବାଦ।